ଭାବେ ରାଜନୈତିକ ମାହୋଲ ରହିଛି, ଲୋକଙ୍କ ମୁଡ୍ କ'ଣ ରହିଛି, କର୍ଣ୍ଣାଟକର ଗଳିକନ୍ଦିରେ ଲୋକ କ'ଣ ଚିନ୍ତା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେତେ ସବୁ ସୁନୀଲ ବାବୁ ଏବଂ ମୁଁ ଦେଶର ବିଭିନ୍ନ ପ୍ରାନ୍ତକୁ ଆମେ ବୁଲିଛୁ ଏବଂ ବିଶେଷ କରିକି ଯେଉଁ ସବୁ ନିର୍ବାଚନ ଗୁଡ଼ିକ ଆମେ ମାନେ ଲୋକଙ୍କ ସାମ୍ନାରେ ରଖିଛୁ, ବିଶେଷ କରିକି ଯେଉଁଠି ଆଞ୍ଚଳିକ ଦଳ ଅପେକ୍ଷା ଜାତୀୟ ଦଳ ସାଥିରେ ଯେତେବେଳେ ଅଧିକ ମାନେ ଗୋଟେ ଟକରାଟକରି ପରିସ୍ଥିତି ହୁଏ, ନିର୍ବାଚନରେ ଯେତେବେଳେ ମୁହାଁମୁହିଁ ହୁଅନ୍ତି, ଆଞ୍ଚଳିକ ଦଳ ସାମ୍ନାରେ ଜାତୀୟ ଦଳଗୁଡ଼ିକ କାହିଁକି ତିଷ୍ଠି ପାରନ୍ତି ନାହିଁ? ଆଞ୍ଚଳିକ ଦଳ ସାମ୍ନାରେ ଜାତୀୟ ଦଳଗୁଡ଼ିକ କାହିଁକି ହାର ମାନନ୍ତି? ସୁନୀଲ ବାବୁ, ଆପଣଙ୍କର ମନେ ଥିବ, ଆମେ ଯେତେ ସବୁ ରାଜ୍ୟ ବୁଲିଛନ୍ତି, ଉତ୍ତରପ୍ରଦେଶ କଥା କୁହନ୍ତୁ, ଆମେ ନିର୍ବାଚନକୁ ଦେଖିଛନ୍ତି, ପଞ୍ଜାବରେ ନିର୍ବାଚନକୁ ଦେଖିଛନ୍ତି, ପଶ୍ଚିମବଙ୍ଗରେ ନିର୍ବାଚନକୁ ଦେଖିଛନ୍ତି, ଦିଲ୍ଲୀରେ ନିର୍ବାଚନକୁ ଦେଖିଛନ୍ତି। ଆମେ ଓଡ଼ିଶାରେ ତ ଆମେ ଲଗାତାର ନବୀନ ବାବୁ ଆସିବା ପରଠାରୁ ଆମେ ଯେଉଁ ରାଜନୈତିକ ଗତିବିଧିକୁ ମଧ୍ୟ ଆମେ ଦେଖୁଛନ୍ତି। କିନ୍ତୁ ସୁନୀଲ ବାବୁ, ଦେଖିବେ, ଏଇଠି ଆମେ କର୍ଣ୍ଣାଟକରେ ନିର୍ବାଚନ ଦେଖୁଛନ୍ତି, କ'ଣ ହେଉଛି କ'ଣ ନାହିଁ, କେଉଁ ଦଳ କ'ଣ ତା ରଣନୀତି ପ୍ରସ୍ତୁତ କରୁଛି, ନେତା କ'ଣ ମାନେ ଭାବୁଛନ୍ତି, ଲୋକ କ'ଣ ଚିନ୍ତା କରୁଛନ୍ତି, ଏସବୁ ଯେତେବେଳେ ଆମେ ଚିନ୍ତା କରୁଛୁ, ସୁନୀଲ ବାବୁ, ଆପଣ ଦେଖିବେ ଯେ ଏଠି ମଧ୍ୟ ଗୋଟେ ଆଞ୍ଚଳିକ ଦଳ କିଙ୍ଗ ମେକର ଭୂମିକା ନେଉଛି, ଜେଡିଏସ୍। ଉଭୟ ଜାତୀୟ ଦଳ କଂଗ୍ରେସ, ବିଜେପି ଯେତେ ଯାହା କଲେ ବି 2018ରେ ଦେଖିବେ ଆପଣ, ଜେଡିଏସ୍ କିଭଳି ଭାବେ ସୁନୀଲ ବାବୁ ଗୋଟେ ମୁଖ୍ୟମନ୍ତ୍ରୀ ପଦବୀ ନେଇଗଲା। ଯଦିଓ 224 ଆସନରୁ ଯଦି ମ୍ୟାଜିକ୍ ନମ୍ବର ହେଉଛି 113, ଭାରତୀୟ ଜନତା ପାର୍ଟି 104 ଆସନ ପାଇଥିଲା, କଂଗ୍ରେସ 78 ଏବଂ ଜେଡିଏସ୍ 37, ମାନେ ସବୁଠୁ କମ୍ ଆସନ ଯିଏ ଅକ୍ତିଆର କରିଥିଲା, କିନ୍ତୁ ଆଞ୍ଚଳିକ ଦଳ ଭାବେ ସେ ମୁଖ୍ୟମନ୍ତ୍ରୀ ପଦ ପାଇଗଲା। ପରବର୍ତ୍ତୀ ସମୟରେ ସରକାର ରହିଲାନି, ସେ ଭିନ୍ନ କଥା, କାହିଁକିନା ସାରା ଦେଶରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବେ ଶାସନ ଚାଲିଛି, ଯେଉଁଭଳି ଭାବେ ଡରେଇ ଧମକେଇ କ୍ଷମତାକୁ ଅକ୍ତିଆର କରିବାର ଯେଉଁ ନିଶାଟି ଲାଗିଛି ଭାରତୀୟ ଜନତା ପାର୍ଟିକୁ, ସୁନୀଲ ବାବୁ, କୋଉଠି ନା କୋଉଠି ଇଏ ବିଭିନ୍ନ ରାଜ୍ୟରେ ସରକାର ଗଢ଼ିପାରିବ, ସରକାର ଭାଙ୍ଗି ବି ପାରିବ। କିନ୍ତୁ ଆମେ ବିଶେଷ କରିକି ଯେଉଁ ଯେଉଁ ଜାଗାରେ ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟି ଭର୍ସେସ୍ କଂଗ୍ରେସ ହେଉଛି, 2014 ପରଠାରୁ ଯେତେ ସବୁ ନିର୍ବାଚନକୁ ଆମେ ଦେଖିଛନ୍ତି, ସେଠି କଂଗ୍ରେସକୁ ଭାରତୀୟ ଜନତା ପାର୍ଟି ବେଶ ଭଲ ଭାବରେ ମାତ ଦେଇପାରିଛି। ଏଇଟା ସୁନୀଲ ବାବୁ ଦେଖିଛନ୍ତି। କିନ୍ତୁ ଯେଉଁଠି ସୁନୀଲ ବାବୁ ଆଞ୍ଚଳିକ ଦଳ ଅଛି, ଆପଣ ଦେଖନ୍ତୁ, ପଞ୍ଜାବରେ ଆମେ ଦେଖିଲେ ବିଜେପି ସେଟା ବହୁତ ଚେଷ୍ଟା କରୁଥିଲା, କିନ୍ତୁ କଂଗ୍ରେସ କ୍ଷମତାରେ ଥିବା ସତ୍ତ୍ୱେ ଦୁଇଟି ଯାକ ଜାତୀୟ ଦଳ ଭିତରେ ଯେଉଁ ଫାଇଟ୍ ଚାଲିଲା, ଆମ ଆଦମୀ ପାର୍ଟି ସେତେବେଳକୁ ଆଞ୍ଚଳିକ ଦଳ ଥିଲା, ସେ ଫାଇଦା ନେଇଗଲା। ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି ଭର୍ସେସ୍ କଂଗ୍ରେସ ବେଶୀ ଦିନ ଧରିକି ଲାଗି ରହିଲା, କିନ୍ତୁ ସୁନୀଲ ବାବୁ ଦେଖିବେ, କଂଗ୍ରେସ ଆଉ ବେଶୀ ଦିନ ସେଠି ତିଷ୍ଠି ପାରିଲାନି। ସମାଜବାଦୀ ପାର୍ଟି, ବିଏସ୍ପି ଏମାନେ କୋଉଠି ନା କୋଉଠି ନେତୃତ୍ୱ ନେବା ଆରମ୍ଭ କଲେ, ମୁଖ୍ୟ ଭୂମିକା ନେଲେ।
ମୁଖ୍ୟ ଭୂମିକା
ଠିକ୍ ସେମିତି ଭାବେ ଆପଣ ଦେଖିବେ, ପଶ୍ଚିମବଙ୍ଗରେ ମଧ୍ୟ ମମତା ବାନାର୍ଜୀଙ୍କ ଯେଉଁ ଭୂମିକାଟି ରହିଲା, କଂଗ୍ରେସ ସେଠି ପୁରା ସଫା ହେଇଗଲା, କଂଗ୍ରେସ ଜାଗା ଭାରତୀୟ ଜନତା ପାର୍ଟି ନେଇଗଲା। ଅର୍ଥାତ୍ ଆଞ୍ଚଳିକ ଦଳ ସାମ୍ନାରେ ଯେଉଁଠି ଭାରତୀୟ ଜନତା ପାର୍ଟି ମାନେ ଧରାଶାୟୀ ପଡୁଛି, ସେଠି ବହୁ ମୂଲ୍ୟ କଂଗ୍ରେସକୁ ଦେବାକୁ। ଆପଣଙ୍କୁ ଲାଗୁଛି ସୁନୀଲ ବାବୁ, ଯେତେ ସବୁ ଆମେ ରାଜ୍ୟ ବୁଲିଛନ୍ତି, ଲୋକଙ୍କ ମୁଡ୍ ଦେଖିଛନ୍ତି, ପାଣିପାଗ ଦେଖିଛନ୍ତି, ରାଜନୀତିର କୁଆଡ଼େ ଯାଉଛି, କେମିତି ହେଉଛି, କ'ଣ କରାଯାଉଛି, ଏସବୁ ଭିତରେ ସୁନୀଲ ବାବୁ, କର୍ଣ୍ଣାଟକ ରାଜନୀତିକୁ ଆପଣ ଦେଖୁଛନ୍ତି ଯେତେବେଳେ, ଆଞ୍ଚଳିକ ଦଳ ହିସାବରେ ଜେଡିଏସ୍ର ଭୂମିକା କେତେ ଦୂର ରହିଛି, ନା ଦୁଇଟି ଜାତୀୟ ରାଜନୈତିକ ଦଳ ଅଛି, ଏମାନଙ୍କ ଭିତରେ ହିଁ କେବଳ ଲଢ଼େଇ ହେବ, ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ି ଯାଇପାରେ, ନହେଲେ କଂଗ୍ରେସ ବଢ଼ି ଯାଇପାରେ, ଏଭଳି ଗୋଟେ ସ୍ଥିତି ହେବ କି? ଆଞ୍ଚଳିକ ଦଳର ବିଶେଷ କରିକି ଗୁରୁତ୍ୱ କେମିତି ଦେଖୁଛନ୍ତି, କୁହନ୍ତୁ ସୁନୀଲ ବାବୁ।